ସମସ୍ତଙ୍କୁ ମୋର୍ ଜୁହାର। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ କଥାଟେ ସେୟାର କରବାର୍ ଲାଗି ଆସିଛେଁ। ଗଲା 3 ଦିନ ହେଲାନ ମୋର୍ ଝିଅର ଦେହି ଭଲ୍ ନାଇଁନ। ପହଲା ତ ଜର୍ ହେଲା, ତାରପରେ ପେଟ ଚିଆଲା ବୋଲିକି ଆମେ ସୋନପୁର ହସ୍ପିଟାଲରେ, ସୋନପୁର ମେଡ଼ିକାଲରେ ତାକେ ଭର୍ତ୍ତି କରିଥିଲୁ। ସବୁ ତ ଠିକ୍ ଠାକ୍ ଚାଲିଥିଲା, ହେଲେ ଦିନେ ସଡ଼ନ୍ ମୋର୍ ଝିଅର ପେଟ ଚିଆଟା ବହୁତ ବଢ଼ିଗଲା ସକାଳୁ ସକାଳୁ, ଯେନ୍ ଟାଇମ୍ରେ କି ଡକ୍ଟର ନାଇଁ ଆସିଥାଇ ତାର୍ ରାଉଣ୍ଡରେ। ତ ମୁଁ ମୋର୍ ଝିଅକେ ଧରିକିନା ନର୍ସମାନଙ୍କର କେବିନ୍କେ ଗଲି ଆଉ ସେନ କହିଥିଲି କି ଝିଅର ପେଟ୍ ଚିଆଁ ବହୁତ ବଢ଼ିଗଲାନ, ଆପଣ ଯେମିତି ହେଲେ ବି ଡକ୍ଟରକେ ଡାକୁନ୍, ନାଇଁ ତ ମୋତେ ନମ୍ବର ଦଉନ୍ ଡକ୍ଟରଙ୍କ, ମୁଇଁ ଫୋନ୍ କରମି, କଥା ହେମି, କି ଆପଣ ହେଲେ ଯୋଗାଯୋଗ କରୁନ୍ ଆଉ ଯେମିତି ହେଲେ ଡକ୍ଟରକେ ଡାକୁନ୍, ଝିଅର ପେଟ୍ ଚିଆଁ ବହୁତ ବଢ଼ଲାନ, ଏଇଟାକି ଆଉ ରଖି ନାଇଁ ହେବାର୍ ବୋଇଲି। ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ଏତେ ଖରାପ ବିହେଭିଅର ସେନ ନର୍ସ ମାନଙ୍କର, ମାନେ କହିବି ନାଇଁ ହେବାର୍, ଏତେ ରୁଡ଼ଲି ତାଙ୍କର ବିହେଭିଅର ଯେ ଏତେ ପେନ୍ ହଉଛେ ମୋର୍ ଛୁଆର, ସେ ଜାଗାରେ ସେମାନେ କିଛି ଆକ୍ସନ୍ ନାଇଁ ନେଇକରି, କିଛି ବି ମାନେ ଗୋଟେ ନର୍ସ ହିସାବେ, ଗୋଟେ ମେଡ଼ିକାଲ ଷ୍ଟାଫ୍ ହିସାବେ କିଛି ହେଲ୍ପ ନାଇଁ କରିକରି, ଯାଉନ୍ ଆପଣ ବେଡ଼୍ରେ ବସବେ, ଡକ୍ଟର ଆସିଲେ ଚେକଅପ୍ କରିବେ ନ। ଜଣେ ଏତେ ପେନ୍ ହଉଥିବା ସିଭିଅର, ଯାଇକିନା ଆମେ ବେଡ଼୍ରେ ବସମୁ, ଛୁଆ କାନ୍ଦୁଥିବା ହଉଛି। ତାର ସାଙ୍ଗେ ମୁଇଁ ଆର୍ଗୁମେଣ୍ଟ ଲାଗଲି। ଦୁଇ ଜଣ ଯେତେବେଳେ ଆର୍ଗୁମେଣ୍ଟ ଲଗାଲଗି ହେଲା ପରେ ମୋତେ ଲାଷ୍ଟରେ କାଁ ବୋଇଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହେଥିର୍ ଲାଗି ଆପଣ ନାଇଁ ଜିତିଲେ ବୋଇଲେ। ମାନେ ଯଦି ଜଣେ ଭୁଲ କରୁଛେ, ସେଥିରେ ଯଦି ଆପଣ ଜବାବ ଦଉଛନ୍, ତାଙ୍କୁ ଯଦି ଠିକ୍ ଜିନିଷ ଜଣଉଛନ୍ ବୋଲେ ସେଥିରେ ସେମାନେ ଏନ୍ତା ପର୍ସନାଲି କମେଣ୍ଟ ଦେବେ। ଧନ୍ୟ ଷ୍ଟାଫ୍ ମାନେ, କାହାକି ଗୋଟେ ତ ବିହେଭ୍ ଜଣା ନାଇଁନ କି ପେସେଣ୍ଟ ମାନଙ୍କର ସାଙ୍ଗେ କେନ୍ତା କଥା ହେବାର କଥା, ଏତେ ରୁଡ଼ଲି କଥାବାର୍ତ୍ତା ସବୁ ପେସେଣ୍ଟ ସାଙ୍ଗେ। ଆଉ ଡକ୍ଟର ମାନଙ୍କର ଯଦି କଥା କହେମି, ମାନେ ସୋନପୁର ହସ୍ପିଟାଲ ଏତେ ଅବହେଳିତ ହିସାବରେ ଚେକଅପ୍ ହଉଛି, 7-7 ଦିନ, 8-8 ଦିନ ଗୋଟେ ଗୋଟେ ପେସେଣ୍ଟ ହେନ ପଡ଼ି ରହୁଛନ୍। ମାନେ କିଛି ବି ଯଦି ତମେ ଟ୍ରିଟମେଣ୍ଟ ନାଇଁ କରିପାରବା, ଯଦି ତମର ଦ୍ୱାରା ନାଇଁ ହେବା, ପହଲା ତ ରେଫର କରିଦିଅ, କାଁ ହେଲେ ସେନ ଭରିଛ? ମୋର୍ ପାଖର ବେଡ଼୍ର ଗୋଟେ ଛୁଆଟେ ପଡ଼ିଥିଲା, ଆଇଲା ବେଲେକି ସେ ଛୁଆ ବଢ଼ିଆ ଖୁସିରେ କଥାବାର୍ତ୍ତା ହଉଥିଲା। ତାର ବାପା ମା କହିବାର ହିସାବେ ଆଇଲା ବେଲେ ଯେନ୍ତା ଥିଲା, ଇହାଦେ ଆମର ଛୁଆ 7 ଦିନ ହେଲା ନା ରହିଲୁନ, ସେ କଥା ନାଇଁ କହିବା ନ, ହେନ୍ତା ଏକା ବେଡ଼୍ରେ ଶୁଇଛି। ମୋର୍ ଝିଅକେ କେତେ ଇଞ୍ଜେକ୍ସନ୍, କେତେ ମେଡ଼ିସିନ ଦେଲା ପରେ ବି ତାରଟା ନାଇଁ ଛାଡ଼ଲା। ବାଧ୍ୟ ହେଇକରି ଆମେ ସେନୁ ପଲେଇ ଆସିଲୁ, ଇହାଦେ ବଲାଙ୍ଗୀର ହସ୍ପିଟାଲରେ ଅଛୁ। ମାନେ ଇ ଅବସ୍ଥାରେ ଚାଲିଛି। କାଣା କହେମି ଆଉ କହୁନ୍? ଯଦି ମାନେ ଜାନଲା ଲୋକ ସାଙ୍ଗେ ଯଦି ଏତେ ଏନ୍ତା ବ୍ୟବହାରରେ କଥା ହଉଛନ୍ ବୋଲେ ଯେନ୍ ଗାଁ ଗହଲି ଲୋକ ଆସୁଥିବେ, ତାଙ୍କୁ କେତେ ନି ଖରାପ ବ୍ୟବହାର ଦେଖୁଥିବେ। ନିହାତି ଇ ଉପରେ ଆମେ ଆଗକେ ପଦକ୍ଷେପ ନେମୁ ଆଉ ଯାଇକରି ସିଡିଏମ୍ଓଙ୍କୁ, ସୁପରିଟେଣ୍ଡେଣ୍ଟକେ ଭେଟି କରି ଇମାନଙ୍କର ମାନଙ୍କର ଉପରେ କେନା ନା ଗୋଟେ ପ୍ରେସର ବନବାର କଥା ବି। ପହଲା ତ ବ୍ୟବହାର ଜାନବାର କଥା। ତମେ ହସ୍ପିଟାଲ ଷ୍ଟାଫ୍ ଅଛ, ତମେ ଆମର୍ ଲାଗି ଅଛ ସେନ, ରୋଗୀର ସେବା କରବାର୍ ଲାଗି। ଆମର୍ ପଇସାରେ ତମେ ଦରମା ପାଉଛ, ଫେର୍ ବ୍ୟବହାରଟେ ଦେଇ ନାଇଁ ଜାନବାର୍, ଯା ପଲା ଉଠ, ଗୋଟେ ଅଜୀବ ପ୍ରକାର ବ୍ୟବହାର ମାନେ ଦେଖଉଛନ୍, ଯେନ୍ଟାକି ବିଲକୁଲ ବି ପସନ୍ଦ ତ କାହାକେ ବି ନାଇଁ ଆସବାର୍। ବାଧ୍ୟ ହେଇକିନା ଲୋକ ମାନେ ମୁଇଁ ଯଦି କହିଗଲି, ମତେ ମାନେ ଏନ୍ତା ଜବାବ ଦେଲେ, ଯେନ୍ମାନଙ୍କର ମାନେ ପେନ୍ ହଉଥିବା, ଅସୁବିଧା ହଉଥିବା ବି ସେମାନେ କହିବାର୍କେ ସାହସ ନାଇଁ କରବାର୍। ଇ ଅବସ୍ଥାରେ ଚାଲିଛି ସୋନପୁର ହସ୍ପିଟାଲ। ନିହାତି ଭାବେ ଏ ଉପରେ ଆଗକେ ପଦକ୍ଷେପ ନେବାର କଥା।